ସାମାନ୍ୟ ବର୍ଷାରେ ଧସୁଛି ରାସ୍ତା, ବଢ଼ୁଛି ଯନ୍ତ୍ରଣା। କଟକରେ ନିମ୍ନମାନର କାମର ପୋଲ୍ ଖୋଲିଲା ବର୍ଷା। ନୂଆପଡ଼ାରେ ଧସିଲା 20 ଫୁଟର ରାସ୍ତା। ଜାଇକା ଓ ୱାଟକୋ କାମକୁ ନେଇ କ୍ଷୋଭ। କେବେ ହେବ ନିମ୍ନମାନର କାମର ସ୍ଥାୟୀ ସମାଧାନ? ଏ ଦୃଶ୍ୟ ହେଉଛି କଟକ ସହରର ଖପୁରିଆରୁ ନୂଆପଡ଼ା ଯିବାକୁ ଥିବା ରାସ୍ତାର ଦୃଶ୍ୟ। ଏଠି ରାସ୍ତା ପାଖାପାଖି 20 ଫୁଟରୁ ଅଧିକ ଧସି ଯାଇଛି। କିଛି ଦିନ ତଳେ ଏହି ରାସ୍ତା କାମ ହୋଇଥିବା ବେଳେ ଗତ 3 ଦିନ ଧରି ସହରରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତା ଧସିବା ନେଇ ଅଭିଯୋଗ ହୋଇଛି। ଏ ରାସ୍ତାଟି କଂକ୍ରିଟରେ ନିର୍ମାଣ ହୋଇଥିଲା, ହେଲେ ସାମାନ୍ୟ ଝିପିଝିପି ବର୍ଷାରେ ଏହି ରାସ୍ତା କାହିଁକି ଧସିଲା ବୋଲି ପ୍ରଶ୍ନ ଉଠୁଛି।
ଆପଣ ଦେଖନ୍ତୁ, 2.5 ବର୍ଷ ତଳେ ଯେଉଁ ଏଇଭଳି ଘଟଣା ଘଟିଥିଲା, ସମସ୍ତେ ସାମ୍ବାଦିକ ଭାଇମାନେ ଏଠି ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ତାଙ୍କର ଅଧିକାରୀମାନଙ୍କୁ ଆମେ ମଧ୍ୟ ତାଗିଦ କରୁଥିଲୁ, ଏଥିପ୍ରତି ଯେଉଁ କାମ ହେଉଛି ନିମ୍ନମାନର, ତା ପ୍ରତି ସେମାନେ ଧ୍ୟାନ ଦେବେ। ଆଜି ମଧ୍ୟ ତାର ଅବସ୍ଥା ଆପଣ ଦେଖିବାକୁ ପାଉଛନ୍ତି, କୋଉଭଳି ଭାବରେ ଅବସ୍ଥା ହେଇଛି।
6 ମାସ ତଳେ କାମ ଚାଲିଥିଲା, 6 ମାସ କାଳେ ବନ୍ଦ ହୋଇ ରହିଲା। ଦିନେ ଏଇଠି ସବୁ ଲୋକ ଆସି ପାଟିତୁଣ୍ଡ କଲାଠୁ, ଲୋକାଲ ଲୋକ ଆଉ ଇଣ୍ଡଷ୍ଟ୍ରିଆଲ ଲୋକ ସବୁ ମିଶିକିନା ହୋ ହା କଲାଠୁ ସେ ଢଳେଇ ପକେଇଲେ। ଆଜି 15 ଦିନ ହେଇନି, ଢଳେଇ ଫେଣି ଦେଖୁଛନ୍ତି କାଲି ରାତିରେ ଅବସ୍ଥା ହେଇଛି।
କିଛି ବର୍ଷ ପୂର୍ବରୁ ନୂଆପଡ଼ା ରାସ୍ତାରେ ପାଖାପାଖି 50 ଫୁଟର ରାସ୍ତା ଦବିଥିଲା। କେବଳ ନୂଆପଡ଼ା ନୁହେଁ, ସିଡିଏ ଠାରୁ ଆରମ୍ଭ କରି ସହରର ଅନେକ ସ୍ଥାନରେ ଏପରି ରାସ୍ତା ଦବି ଚାଲିଛି। ଜାଇକା, ୱାଟକୋ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ନିଜ ନିଜ ପ୍ରକଳ୍ପ ପାଇଁ ରାସ୍ତାକୁ ଖୋଳି କାମ କରୁଛନ୍ତି। ହେଲେ କାମ ଶେଷ ହେବା ପରେ ତାକୁ ଠିକ୍ ଭାବେ ପୂର୍ବ ଅବସ୍ଥାରେ ଫେରାଇ ଆଣିପାରୁନାହାନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ଏପରି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି।
କାମ ସରିଲା ପରେ ଆମେ ଟ୍ରାଫିକ୍ ଏକ୍ସପୋଜ କଲେ ଯେତିକି ଦବିବା କଥା ଆମେ କମ୍ପାକ୍ସନ୍ କରୁଛୁ, ତଥାପି ଭିତରେ ଗ୍ୟାପ୍ ଯେହେତୁ 6 ମିଟର ଗ୍ୟାପ୍ ରହିଛି, ଦୁଇଟା ଜାଗାରେ ହେଇଛି, ମାନେ କେବୁଲ ମାନେ ଆମର ପାଇପ୍ ଫଟିକି ତା ଭିତରେ ଅଲଗା ବାଲି ସବୁ ପଳଉଛି, ତ ତାକୁ ଆମେ ଧୀରେ ଧୀରେ କମ୍ପାକ୍ସନ୍ ହବ, ଟିକେ ଟାଇମ୍ ଦେଲେ ସେଟଲମେଣ୍ଟ ହେଇଯିବ ସାର୍।
ଗ୍ୟାସ୍ ଲାଇନ୍ ଘର ଘରକୁ ଯିବ ବୋଲି ଲୋକ କ'ଣ ବିପଦ ହେବେ? ଖୋଳି ଦେଇକି ପକାଇଦେବ ମାସ ମାସ ଧରି। ମହାନଗର ନିଗମ ରାସ୍ତା ତିଆରି କରିଛି ତାର ବିନା ପରମିସନରେ, ତାକୁ ବିନା ଅନୁମତିରେ, ଏଇଟା ମାନେ ଗୈରିତ ଅପରାଧ କରୁଛନ୍ତି। କଟକକୁ ଏଣ୍ଟ୍ରି କରିବି ନ୍ୟାସନାଲ୍ ହାଇୱେରେ ତିନିଟା ଜାଗା, ଗୋଟେ ହେଉଛି ପ୍ରେସ୍ ଛକରେ ବା ଖାନନଗରରେ ଏଣ୍ଟ୍ରି କରିବେ, ଗୋଟେ ଓମ୍ପି ଛକରେ ଏଣ୍ଟ୍ରି କରିବେ, ଗୋଟେ ଜଗତପୁର ଏଣ୍ଟ୍ରି କରିବେ। ଯେଉଁଠି ଏଣ୍ଟ୍ରି କରିବେ ସେଠି 3 ଫୁଟ 4 ଫୁଟ ପାଣି। ଇଏ ହେଉଛି ନ୍ୟାସନାଲ୍ ହାଇୱେ ଅଥରିଟି।
ବର୍ଷାରେ ସହରରେ ଜଳବନ୍ଦୀ, ବର୍ଷା ପରେ ସହରର ରାସ୍ତା ଧସିବା, ଯାହା ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି। ତେବେ ଏହାର ସ୍ଥାୟୀ ନିରାକରଣ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଦେବାଶିଷ ଧଳ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।